ଓଡ଼ିଶା।
ପ୍ରଶାସନ ଦୁର୍ବଳ, ଶେଷରେ ଅଣ୍ଟା ଭିଡ଼ିଲେ ଗ୍ରାମବାସୀ। ଗାଁ ପୋଖରୀର ଦଳ ସଫା କରିବାକୁ ବ୍ଲକ ପ୍ରଶାସନ ନିକଟକୁ ଧାଇଁ ଧାଇଁ ହେଲେ ନୟାନ୍ତ। ଶେଷରେ ନିଜେ ସଫା କଲେ କୋରେଇ ବ୍ଲକ ଗୋଳେଇପୁର ଗ୍ରାମବାସୀ। ସୂଚନା ଅନୁଯାୟୀ, ଗୋଳେଇପୁର ଗାଁର ଦଳିତ ସାହିରେ ଥିବା ପୋଖରୀରେ ଦଳ ଚରିଯାଇଛି, ଯାହାଫଳରେ ଗ୍ରାମବାସୀ ପୋଖରୀରେ ଗାଧୋଇବା, ପାଣି ନେବା ଆଉ ବିଶେଷ କରି ମୃତ୍ତିକା କାମରେ ପୋଖରୀରେ କୌଣସି ସାମାଜିକ କାର୍ଯ୍ୟକ୍ରମ ହୋଇପାରୁନାହିଁ। ତେବେ ଏହି ପୋଖରୀର ଦଳ ସଫା କରିବା ପାଇଁ ଗ୍ରାମବାସୀ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ନିକଟରେ ଦାବି କରିଥିଲେ। ମାତ୍ର ବ୍ଲକ ପ୍ରଶାସନ ଠାରୁ ଆରମ୍ଭ କରି ସରପଞ୍ଚଙ୍କ ପର୍ଯ୍ୟନ୍ତ ଏହି ଘଟଣାରେ କିଛି ବି କର୍ଣ୍ଣପାତ କଲେ ନାହିଁ। ଶେଷରେ ଗୋଳେଇପୁର ଗାଁର 50ରୁ ଉର୍ଦ୍ଧ୍ୱ ଦଳିତ ମହିଳା ଓ ପୁରୁଷ ଏକାଠି ହୋଇ ଗାଁ ପୋଖରୀର ଦଳ ସଫା କରିବାକୁ ଏକାଠି ହେଲେ। ଏଥିସହିତ ଆଜି ସମସ୍ତେ ପୁରୁଷ, ମହିଳା ଓ ଗାଁର ଯୁବକ ଏକାଠି ହୋଇ ଜିଲ୍ଲା ପ୍ରଶାସନ ବିରୁଦ୍ଧରେ ନାରାବାଜି କରିବା ସହିତ ପୋଖରୀର ଦଳ ସଫା କରିଥିବା ଦେଖିବାକୁ ମିଳିଛି। ତେବେ ଗ୍ରାମବାସୀଙ୍କର ଏଭଳି ପ୍ରୟାସ ସାଧାରଣରେ ପ୍ରଶଂସା ମିଳୁଛି।
ଗାଧୁଆ ପାଧୁଆ ପାଇଁ ସୁବିଧା ନାହିଁ, ଝାଡ଼ା ଝପଟ ଯିବା ପାଇଁ ସୁବିଧା ନାହିଁ, ହେଉଛି ଏଇଟା ମଲା ମୂର୍ତ୍ତିକା କାମ କଲେ ସୁବିଧା ନାହିଁ। ସେଥିପାଇଁ ଆମେ ମିଶିକିନି ବୋହୂ, ଝିଅ, ପୁରୁଷ ପିଲାମାନେ ଧରିକିନି ଆମେ ହେଉଛି ପୋଖରୀଟିକି ସଫା କରୁଛୁ।
ପ୍ରଶାସନକୁ ଜଣେଇଥିଲେ?
ଜଣେଇଥିନୁ, ସେ ସଫା କରିବା ପାଇଁ ଆମକୁ ଅନୁମତି ଦେଇନାହାନ୍ତି।
କାହାକୁ ଜଣେଇଥିଲେ?
ଆମ ସରପଞ୍ଚକୁ, କାର୍ତ୍ତିକ ଦାସ।
କଣ କହିଲେ?
ସେ ମନା କରିଛନ୍ତି, ପଇସା ହିଁ ଦେଇନାହାନ୍ତି ସଫା। ଆମେ ଏଠି ଗୋଟେ ଗାଁ ମିଶିକି ସଫା କରୁଛୁ।
ଦେଖନ୍ତୁ, ଟିକେ ଗାଧୁଆ ଫାଧୁଆ ପାଇଁ ପାଣି ନାହିଁ। ତାପରେ ଏଠି ଦଳ ତ ସବୁ ଚାରିଆଡ଼େ ମାଡ଼ି ଯାଇଛି। ଆମର ଗୋଟେ ମଲା ମୂର୍ତ୍ତିକା କାମ କଲେ ଟିକେ ତୁଠ କରିବା ପାଇଁ ବି ସୁବିଧା କିଛି ହେଉନାହିଁ। ତାପରେ ଝିଅ ବୋହୂ ଝାଡ଼ା ଝପଟ ଗଲେ ଟିକେ ପାଣି ନାହିଁ। ଆଉ ଆମର ତ ଏଠି ଟ୍ୟୁବୱେଲ୍ ସେମିତି ସମିତି ଦରକାର ନାହିଁ, ଶୌଚାଳୟ ନାହିଁ, ଆଉ ପାଇଖାନା ନାହିଁ। ଆଉ ବଡ଼ ଅସୁବିଧା ହେଉଛି। ଆମେ ଏଠି ପୁରା ଗୋଟେ ୱାର୍ଡ଼ କ'ଣ, ଦୁଇଟା ୱାର୍ଡ଼ ଏ ପୋଖରୀ ଟିକେ ଭରସା କରିଛୁ। ଏ ବାବଦରେ ସରପଞ୍ଚକୁ ଜଣା ହେଇଛି 5 ଥର 3 ଥର, ସିଏ ଶୁଣିଲା ନାହିଁ ଟୋଟାଲି ଆମ କଥା। ଖର୍ଚ୍ଚ ଦେଲେ ପାଇଖାନା ନେବ। ଆମେ ତ 2 ଦିନ ହେଲା, ଆଉ କାଲି 50-60 ଲୋକ ସଫା କରୁଥିଲୁ। ଆଜି ଆପଣ ତ ଦେଖୁଛନ୍ତି କେତେ ଲୋକ, ଆହୁରି ବି ଲୋକ ଆସିକି ପହଞ୍ଚିବେ, ସିଏ ବି ସଫା କରିବେ। ନିଜେ ଆମେ ଗ୍ରାମବାସୀମାନେ ମିଶିକି, ଝିଅ ବୋହୂ ପୁରୁଷ ସମିତେ ମିଶିକି ସଫା କରୁଛୁ।
ନହେଲେ ଆମେ ଦେଇଦେବୁ କିଛି।
ହେଲା ନା ଠିକ।
ଆଜ୍ଞା, ନାଇଁ, ଟିକେ ଫୋନ୍ ହଁ ସେଇପଟୁ ନଉନା। ହଁ ଭାଇ, ଟିକେ ପରିଚୟ ଦେବେ।
ହିମାଂଶୁ ଶେଖର ସାହୁ, ଅଂଶୁମାନ ଟ୍ରଷ୍ଟ, ଧର୍ମଶାଳା, ଯାଜପୁର।
ତ ଆମେ ଦେଖିଛୁ ବିଭିନ୍ନ ସମୟରେ ଦୀପକ ଯେଉଁ ଟାଇପ୍ର ଅବହେଳିତ ଅବସ୍ଥାରେ ପଡ଼ିଛନ୍ତି, ଆପଣ ମଧ୍ୟ ଆଜି ଆସିଛନ୍ତି ତାଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ। କ'ଣ ରହିଥିଲା, କେମିତି କ'ଣ ଅବଗତ ହେଲା, ଆଉ କ'ଣ କହିବେ ସରକାରଙ୍କୁ?
ଆମେ ଅଂଶୁମାନ ଟ୍ରଷ୍ଟ ଦ୍ୱାରା ଆମେ ଯାଜପୁର ବାହାରେ ଯେଉଁଠି ଅବହେଳିତ ଲୋକ ଅଛନ୍ତି, ଆମ ଦ୍ୱାରା ଯାହା ସମ୍ଭବ ଆମେ ଯାଇକି ସବୁ ଜାଗାରେ ଏମିତି ସାହାଯ୍ୟ ଯୋଗାଉଛୁ ଆମେ ଯେତିକି ପାରୁଛୁ। ଏବଂ ତା ଦ୍ୱାରା ଆମେ ସରକାରଙ୍କୁ ମଧ୍ୟ ଗୁହାରି ଜଣାଉଛୁ କି ସମସ୍ତଙ୍କର ଯାହା ଅସୁବିଧା ଅଛି, ସରକାର ଦ୍ୱାରାଙ୍କର ଯାହା ନିୟମାବଳୀ ଅଛି, ତାଙ୍କୁ ସାହାଯ୍ୟ କରନ୍ତୁ। ଏବଂ ଏଇ ବିଗତ ଦିନରେ ଏଇ 2-3 ଦିନ ଭିତରେ ଦେଖିଥିଲୁ ଆମେ ସୋସିଆଲ ମିଡ଼ିଆରୁ ଏଇ ଦୀପଙ୍କର ଗୋଟେ ଏମିତି ଅସହାୟ ଅବସ୍ଥାରେ ଦେଖିଥିଲୁ ନ୍ୟୁଜ୍ କି ସେମାନଙ୍କର ବାତ୍ୟାରେ ଘର ଭାଙ୍ଗି ଯାଇଛି, ଏପର୍ଯ୍ୟନ୍ତ ଘର ତାଙ୍କୁ ମିଳିପାରୁନି। ସେ ସମସ୍ତଙ୍କ ଦ୍ୱାରସ୍ଥ ହେଇ କଲେକ୍ଟର, ବିଡ଼ିଓ ସମସ୍ତଙ୍କ ଦ୍ୱାରସ୍ଥ ହେଲା ପରେ ବି ତାକୁ କିଛି ସାହାଯ୍ୟ ମିଳିପାରୁନି। ତ ଅଳ୍ପ କିଛି ସାହାଯ୍ୟ ରାଶି ମିଳିଥିଲା, ସେ ଯାହା କହୁଥିଲେ ଅଳ୍ପ କିଛି କଲେକ୍ଟର ରେଡ଼କ୍ରସ୍ ଫଣ୍ଡ କି କିଛି ସାହାଯ୍ୟ ରାଶି ମିଳିଥିଲା। ତାପରେ ଆସିକି ଆମେ ତାଙ୍କ ପାଖରେ ପହଞ୍ଚି ତାଙ୍କୁ ଆସି ଆମେ କିଛି କ୍ୟାସ୍ର 10,000 ଟଙ୍କା କ୍ୟାସ୍ର ଆର୍ଥିକ ଏବଂ କିଛି ରାସନ 3-4 ମାସ ଚଳିବା ପାଇଁ ଦେଇଥିଲୁ। ଏବଂ ତା ଦ୍ୱାରା ଆପଣଙ୍କ ମିଡ଼ିଆ ମାଧ୍ୟମ ଦ୍ୱାରା ସରକାରକୁ ଏହା ଗୁହାରି କରୁଛୁ କି ତାକୁ ସାହାଯ୍ୟ ମିଳିକି ତା ଘରଟା ହେଇଗଲେ ଦୀପକ ତାଙ୍କ ପରିବାର ଛୋଟ ଛୁଆଟି ଶାନ୍ତିରେ ରହିପାରିବେ।
ଯାଜପୁରରୁ ଦୀପକ ସେନଗୁପ୍ତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।